ଆଜି କୁଆଡ଼େ ବୁଲିଯିବା କୁଆଡ଼େ?
ଆଜି ପ୍ଲାନେଟୋରିୟମ।
ହଁ। ପ୍ଲାନେଟୋରିୟମ। ବୋଉ, ଦେଖ, କଦଳୀ ହେଇଛି ଏଠି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ହେଉଛି କେଉଁ ବାର? ଆଜି ହେଉଛି କେଉଁ ବାର? ଶନିବାର। ଆଜି ଶନିବାର। ଆଉ ବର୍ତ୍ତମାନ ତ ସମୟ ହେଲାଣି ପାଖାପାଖି ବୋଧେ 10:30, 11ଟା ହେଲାଣି। ଖିଆ ପିଆ ବି ସରିଲାଣି। ମୁଁ ଖାଇକି ବର୍ତ୍ତମାନ ଟିକେ ଛାତକୁ ଟିକେ ଆସିଛି ଖରା ଠିଆ ହେବା ପାଇଁ। ଆରେ ହେଇରେ, ଶଳା ମାଙ୍କଡ଼ ଆସିଲାଣି। ଏଇଠି ଦେଖିପାରୁଥିବେ ମାଙ୍କଡ଼। ମାଙ୍କଡ଼ ଯେହେତୁ ଆସିଲାଣି, ବର୍ତ୍ତମାନ ପାଖାପାଖି ଅଛି ଆମ ଛାତ ତ ଦୁନିଆ ଲାଗିଛି, ଗଛପତ୍ର ଲାଗିଛି। ଯଦି ଛାତରେ ମୁଁ ଏଇନା ନ ବସିବି, ପନିପରିବା ଯାହା ଅଛି ସବୁତକ ତୋଳିକି ଖାଇକି ଯିବ। ତ ଭାଗ୍ୟ ଭଲ, ମୁଁ ଠିକ୍ ଟାଇମ୍ରେ ଛାତକୁ ପଳେଇ ଆସିଛି। ଜାନୁଆରୀ ଆସି ସରିବା ଉପରେ ହେଲାଣି, କିନ୍ତୁ ଶୀତ କମିବ କ'ଣ, ଶୀତ ଆହୁରି ଅଧିକ ଅଧିକ ଶୀତ ହେଉଛି। ଆଜି ତ ଭୀଷଣ ଜୋରରେ ଶୀତ କରୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଦେଖିବା ଆଜି ଦିନମାନ ଆଜି କ'ଣ ହେଉଛି। ଗୋଡ଼ଟା ଏ ଜାଗାଟା ପୁରା ଟାଇମ୍ ଟାଇମ୍ ଲାଗୁଛି ପୁରା। ଥଣ୍ଡା ଯେମିତି ପଡ଼ୁଛି, ଗୋଡ଼ଟା ସେମିତି ପୀଡ଼ା ବି ହେଉଛି। ପୁରା କି ଗୋଡ଼ ଭାଙ୍ଗିଲା ଯେ ଆଜି ଯାଏଁ ଠିକ୍ ହେଇପାରିଲାନି, 3 ବର୍ଷ ଉପରେ ହେଇଗଲାଣି। ଖରା ଯେତେ ଜୋରରେ ହେଉଛି, ପବନଟା ବି ସେତେ ଜୋରରେ ହେଉଛି। ମାନେ ଖରାଟା କାଟୁ କରୁନି ଦେହରେ। ଟମାଟୋ ପୁରା ମୁହଁ ପାଖରେ ଫଳିଛି। ସେଇଠି ବସିବି, ଟମାଟୋ ଚୋବେଇବି, ଗୋଟେ ଗୋଟେ ଖାଇବି। ଏଇଟା ହେଉଛି ଆମ ଛାତ ଉପର ଭ୍ୟୁ। ସବୁଆଡ଼େ ଯୁଆଡ଼େ ଉଣ୍ଡିବେ ଖାଲି ଘର ହିଁ ଘର, ଆଉ ଫାଙ୍କା ଜାଗା କେଉଁଠି ନାହିଁ। ଆସିଗଲେ ମୋ ବୋଉ, ଛାତକୁ ଆସିଗଲେ। ବୋଉ, ଆଜି ପେପରଟା ଧରିକି ଆସିନା କି? ମାଙ୍କଡ଼ ଆସିଲାଣି, ଜାଣିଲ ନା? ଏଇ ଆଜି କୁଆଡ଼େ ବୁଲିଯିବା କୁଆଡ଼େ?
ଆଜି ପ୍ଲାନେଟୋରିୟମ।
ହଁ। ପ୍ଲାନେଟୋରିୟମ ଯା, ଶୋଇପଡ଼ିବ ଯା। ମୁଁ ତମକୁ ଉଠେଇଦେବି ଆଉ।
ପ୍ଲାନେଟୋରିୟମ ଭିତରେ ଶୋଇପଡ଼ିଲେ ବି ଚଳିବ।
ନା, ଏବେ ଶୋଇପଡ଼ିଥା, ତାହେଲେ ଯିବା ସମୟରେ ତମକୁ ଉଠେଇକି ନେଇକି ଯିବି ଆଉ।
ମୁଁ ତ ଶୋଇବି ଦିନରେ, ଆମେ ଯିବା କେତେବେଳେ?
ଯିବା, ରାତିକି ଯିବା।
ରାତିରେ କ'ଣ ପ୍ଲାନେଟୋରିୟମ ଖୋଲା ହଉଛି?
9ଟା ପରେ ଯିବା। ଖାଲି ବୁଲିବ ତ ଆଉ, ନା କ'ଣ? 24 ଘଣ୍ଟା ଖାଲି ବୁଲିବ।
ସେଦିନ ତମେ ବେଳାବେଳି କେତେ ଦିନ ପ୍ଲାନେଟୋରିୟମ ଖୋଲେ କି?
ମୁଁ ବି ଜାଣିନି।
10ଟା ପରେ ବାହାରେ।
ପ୍ଲାନେଟୋରିୟମ, ମ୍ୟୁଜିୟମ ବି ଖୋଲିଗଲାଣି।
ହଁ। ଆଉ ଯାଆନି।
ଯାଇଥିଲେ।
ମୁଁ କହିଲି ବେଶୀ ବୁଲାବୁଲି କରନି, ଦେହ ପା ଖରାପ ହବ। ଶୀତ ପଇଲାଣି ଜୋରେ।
ଯାଇନଥିଲେ ଦିନ?
ହଁ।
ହଁ, ଇଏ ତ ଖାଲି ତରତର ଯିବା ଯିବା।
ପଖାଳ ଖାଇଦେଇକି।
ଆଉ କ'ଣ ଖାଲି ବୁଲିବ ଖାଲି ନା କ'ଣ? ଖାଲି ବୁଲିବ?
ଘରୁ ବାହାରିଛ ମାନେ କାମ ସବୁଆଡ଼େ ବୁଲିକି ଆସ।
ହଁ।
କପିଳାସ ମୁଁ ଭାବିଥିଲି ତମ ସାଙ୍ଗେ।
ତମ ଘର ପାଖ ସେ ଯୋଉ ଅଛି ଡ୍ୟାମ୍ଟା ଅଛି, ସାପୁଆ ଡ୍ୟାମ୍, କେତେଥର ଯାଇଛ?
ସାପୁଆ ଡ୍ୟାମ ତ ଏବେ ହେଲା, ଆଗରୁ।
ଆଁ, ଧବଳେଶ୍ୱର କେତେଥର ଯାଇଛ?
ଧବଳେଶ୍ୱର ସେଇପଟେ ଯାଇଛି, କିନ୍ତୁ ଭିତରକୁ ଯାଇନି।
ହଁ।
ମୋର ଡୋରି ଲାଗିନି ତ ମୁଁ ଯାଇନି।
ନିଜେ ଡୋରି ନା ଆଉ କିଛି।
ଏବେ ମୋର ଡୋରି ଲାଗିଛି।
ହଁ, କହିଲା ଏବେ ମୋ କହୁଛି ଏବେ ମୋର ଡୋରି ଲାଗିଲା ତ ଏବେ ମୁଁ ସବୁଆଡ଼େ ବୁଲିବି। ଆଗରୁ ମୋର ଡୋରି ଲାଗୁନଥିଲା ବୁଲିବା ପାଇଁ। ଏଇଠି ଆସିଲା ପରେ ସବୁ ଡୋରି ଲାଗିଲା। ହୁଁ ହୁଁ ନା ଖୁଁ ଖୁଁ।
ସେଟା ହେପଟେ ନେଇ ପକେଇବେ।
ବୋଉ, ଦେଖ, କଦଳୀ ହେଇଛି ଏଠି। ଆ କେଟେ କେଟେ କଦଳୀ ହେଇଛି। ଆଉ କେତେଟା ହେଲାଣି? 1, 1, 2, 3, 4, 5, 6, 7, 8, 9। ଆ 9ଟା କଦଳୀ ଆଉ। ଆଁ?
ଖାଇକି ଗଲେ।
ବାପାଙ୍କର 2ଟା, ବୁଢ଼ୀ ବୋଉର 2ଟା, ମୋର 2ଟା, 6। ଆଉ ତମର ଲିଟିର 3ଟା, ଆଉ ଦେଢ଼ ଦେଢ଼ ଆଉ। ଆରେ, ଇଏ କ'ଣ ଧରିକି ବସିଛ ଆଜି ଏତେ ଗୁରେ?
ଖାଦ୍ୟ।
ପୁରା ଗ୍ରାଣ୍ଡ ଲଞ୍ଚ। ଆଜି କ'ଣ ହେଇଛି? ଭାତ, ପାମ୍ପଡ଼, ଶାଗ ଭଜା, ଶିମ୍ବରାଇ, ଆଳୁ ବାଇଗଣ ଭର୍ତ୍ତା, ଏଟା ଚିଲି ପନିର, ସାଲାଡ଼, ଡାଲି, ଛତୁ ମସଲା, ଆଳୁ କଲରା ଚିପ୍ସ, ଆଳୁ ଫୁଲକୋବି, ବିନ୍ସ ଭଜା। ଓ, ଆଜି ତ ଉଡ଼ିଲା ପୁରା ତମର ରଜ। ଆଉ କ'ଣ ଚାଲିଛି?
ଅପା ଯୋଉ ଆଣିଥିଲେ ଦେଖୁଛି।
କୋଉ ପାଲୁସି ମା?
ଆଉ ସବୁ ମୋ ଜିନିଷ ଆଣିଛନ୍ତି।
ଆଉ ସବୁ ତମ ଜିନିଷ ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି?
ପପକର୍ନ।
ହଁ।
ଯୋଉଟା ଭଲ ଲାଗେ ସେଇଟା।
ଆଚ୍ଛା।
ଲେସ୍।
ହଁ।
କେକ୍।
ହଁ।
ସତରେ ସବୁ ମୋ ଜିନିଷ।
ତ ବୋପା।
ଚକୋଲେଟ୍ ବି।
ହଁ, ରେଡ଼ି। ଆଉ ଖାଲି ଡେଇଁ ଡେଇଁ ଖାଇବ ଏଇନା ଖାଲି ଆଉ ନା? ଏମିତି ସବୁଦିନ ମିଳିଗଲେ ପୁରା ମନ ଖୁସି, ଆଉ କିଛି ଦରକାର ହୁଅନ୍ତାନି। ଭାତ ଭାତ ବି ଭୁଲି ଯାଆନ୍ତ।
ଓ, କଳା ମିଠା, କଳା ମିଠା।
ହେଲା ଆଉ ଜିଭଟା ବେଶୀ ଲମ୍ବା ବାହାର କରନି। ହଁ, ମୁଁ ଦେଖି ସାରିଲିଣି। ପ୍ରଶାନ୍ତି ବିହାର କବାଡ଼ି ଲିଗ୍, ଚାଲନ୍ତୁ ଭିତରେ ଦେଖିକି ଆସିବା। ଏଇଟା ଆମ କଲୋନୀ ଭିତରେ ଏଇଟା ଆୟୋଜିତ ହେଉଛି। ମଝିରେ କିଛି ଦିନ ତଳେ ଏଇ ପଡ଼ିଆରେ ଖେଳ ହେଇଥିଲା, ଆମର କ'ଣ କ୍ରିକେଟ ଖେଳ ହେଇଥିଲା। ସେଇ ପଡ଼ିଆରେ ଏବେ କବାଡ଼ି ଖେଳ ହେଉଛି। ଚାଲନ୍ତୁ ଭିତରକୁ ଯିବା। ଏଇଠି ଦେଖନ୍ତୁ, ଲେଖା ହେଇଛି ଖେଲୋ ଇଣ୍ଡିଆ। ଆରମ୍ଭ ହେଇଗଲା ଖେଳ। ବର୍ତ୍ତମାନ ଟସ୍ ପଡ଼ିବ।
ଆଜି ରହିଲୁ, କାଲି ଯିବୁ। ରିପୋର୍ଟ ରଖିକି ଦେଖେଇନୁ, ଆଜି ରିପୋର୍ଟ ବାହାରିଲା, ଲେଟ୍ ହେଲା ଆଉ। ନାଇଁ, ପଳେଇ ଆଇଲୁ ଘରକୁ। ହଉ।
ଧନ୍ୟବାଦ ପରମା।
ଧଇଲେ ଧଇଲେ। ମାଡ଼ି ବସିଲେ।
ବହୁଳ ମାତ୍ରାରେ ବିଜୟ ଲାଭ କରିଥିଲା, ଯେଉଁଟାକୁ ଏବେ 50 ବର୍ଷର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ବି ସୁଦ୍ଧା ଆମେ ପାଳନ କରିଥିଲେ। ଯାହା ହଉ, ଆମର ସେତେବେଳର ଯେଉଁ ପୁରୁଣା ଜାହାଜ ଆଉ ଇଏ ତ ଗଲା ମୋ
ଏପଟେ ବର୍ତ୍ତମାନ ଗୋଟେ ମ୍ୟାଚ୍ ଚାଲିଛି, ସରିନି ସେ ମ୍ୟାଚ୍ଟା। ଆଉ ଏପଟେ ପିଲା ପ୍ରାକ୍ଟିସ୍ କରୁଛନ୍ତି, ଆ ପରେ ଖେଳିବେ, ଏପଟେ ପ୍ରାକ୍ଟିସ୍ କରୁଛନ୍ତି।
ସେତେବେଳର ଆମ ପ୍ରଶାନ୍ତି ବିହାର
ଦେଖିପାରୁଥିବେ, ସବୁ ପ୍ରାକ୍ଟିସ୍ ଚଲେଇଛନ୍ତି ତାଙ୍କର। ପିଲାଙ୍କର ପୁରା ମାଡ଼ଗୋଡ଼ି ଖେଳ ଚାଲିଛି ଏଠି ଜୋରଦାରିଆ। ଭିତରେ କବାଡ଼ି ଖେଳ ଚାଲିଛି, ପିଲାଙ୍କର ବାହାରେ ମାଡ଼ଗୋଡ଼ି। କିଏ ଜିତିବ କି? ତା କ'ଣ ଦେଖୁଛ ଟିଭିରେ?
God's Talent.
କ'ଣ God's talent?
India's Got Talent.
India's Got Talent. ତମେ ଯାଉନ ଏଥର, ତମ ଟ୍ୟାଲେଣ୍ଟ ଶୋ ଦେଖେଇବ।
ମୋର କୋଉ ଟ୍ୟାଲେଣ୍ଟ ଅଛି ଦେଖେ?
ଏ ତମର ବହୁତ ଟ୍ୟାଲେଣ୍ଟ ଅଛି, ଯୋଉଟାକି ମୁଁ ହିଁ କେବଳ ଦେଖିଛି, ଆଉ କିଏ ଦେଖିନାହାନ୍ତି।
ଏକ୍ଜାମ୍ପଲ ଦେଲ ଗୋଟେ।
ଏକ୍ଜାମ୍ପଲ, ତମେ ଲାଟିନ୍ ବ୍ରସରେ ଦାନ୍ତ ଘଷିପାର।
ସେଟା କୋଉ ଟ୍ୟାଲେଣ୍ଟ?
ହଁ, ଏଇଟା ଟ୍ୟାଲେଣ୍ଟ।
ରୋଗରେ କଣ ଟ୍ୟାଲେଣ୍ଟ ଦେଖେଇବି ବୋଲି ଯାଇକି କହୁନ ରୋଗରେ ପଡ଼ିବି।
ରୋଗରେ ପଡ଼ିବ କ'ଣ? ଯୋଉ ଜିନିଷଟା ତମ ପଛ ପଟୁ ବାହାରୁଛି, ସେଇଟା ଟିକେ ଲାଗିକି ଏଇ ଜିନିଷଟା ପାଟିରେ ପୁରେଇ ଦେଲେ କ'ଣ ରୋଗ ହେଇଯିବ?
ରୋଗ ବାଇଆଣି କହିଲେ ବାଡ଼େଇ ତଡ଼ିବେ ଗୋଟେ।
ଏଥର ଜଜ୍ କିଏ ଆସିଛି?
ସେ ଚାରି ଜଣ ତ, ଶିଳ୍ପା ଆଉ
କିଏ, ଶିଳ୍ପା ବାପା?
ଆଉ ଏଇଟା ଯୋଉ କଣ ତା ନାଁ ମନେ ପଡୁନି। ଏଇ ଯୋଉଟା ଗାଉଛି ଗୀତ, ବାଦଶାହ।
ଆଉ କିଏ?
ଆଉ ଅନୁପମ ଖେର ତା ସ୍ତ୍ରୀ ଯୋଉ।
କିରଣ ଖେର ମାଉସୀ?
ଆଉ ଜଣେ ମୁଁ ଚିହ୍ନିନି ତାକୁ।
ଓହୋ।